ସାରା ଦେଶରେ ନବରାତ୍ର ପୂଜା ଧୁମଧାମରେ ଚାଲିଛି, କିନ୍ତୁ ଦକ୍ଷିଣ ଭାରତର ତେଲୁଗୁ ସମ୍ପ୍ରଦାୟର ପୂଜା, ନବରାତ୍ର ପୂଜା କିଛି ନିଆରା। ଆପଣ ଦେଖୁଥିବେ, ଏହି ଯେଉଁ ନବରାତ୍ରରେ ମାଆଙ୍କ ପୂଜା ହେଉଛି, ତା ସହିତ ତାଙ୍କରି ଗୋଟେ ପରମ୍ପରା ରହିଛି ବୋମଲା କଲବୁ, ତାର ଅର୍ଥ ଖେଳନାକୁ ଘରେ ସଜେଇବା, କଣ୍ଢେଇ ଯାତ୍ରା, ଯାହା କଣ୍ଢେଇ ମେଳା ବି ମଧ୍ୟ ଆମେ କହିପାରିବା। ଆପଣ ଦେଖୁଥିବେ କିଭଳି ଭାବେ ଏହି ପରିବାର ଘରେ ମାଆଙ୍କ ପୂଜା ଅର୍ଚ୍ଚନା ହେଉଛି, ତା ସହିତ ଯେଉଁ ଖେଳନା, ବିଭିନ୍ନ ଖେଳନା, ଠାକୁରଙ୍କ ମୂର୍ତ୍ତି ମଧ୍ୟ ରଖାହେଇଛି। ଆମେ ଗୋଟିଏ ଚିତ୍ର ଦେଖିବା, ଗୋଟିଏ ମୂର୍ତ୍ତି ଦେଖାଇବା, ଯେଉଁ ସବା ଉପରେ ଯେଉଁ ରହିଛି ରାମ, ଲକ୍ଷ୍ମଣ, ସୀତା, ହନୁମାନ, ସିଏ 1990 ମସିହା, 90 ବର୍ଷ ତଳର ଏହି ମୂର୍ତ୍ତି ରହିଛି। ତା ସହିତ ବିଭିନ୍ନ କଣ୍ଢେଇକୁ ମଧ୍ୟ ଏଠାରେ ସଜାଯାଇଛି। ଯଦି ଆମେ କହିବା ରାମଲୀଳା କଥା କହିବା, କୃଷ୍ଣଲୀଳା କଥା କହିବା, ଏଭଳି ଆଉ ବିଭିନ୍ନ ଠାକୁରଙ୍କ ମଧ୍ୟ ମୂର୍ତ୍ତି ମଧ୍ୟ ରଖାହେଇଛି। ସାର୍, ଦେଖନ୍ତୁ, ଏ ଯେଉଁ ପର୍ବଟା ଆପଣଙ୍କ ଘରେ କେତେ ବର୍ଷ ହେଲା ପାଳନ ହେଉଛି, କ'ଣ ସାର୍?
ମୋ ନାଁ ହେଉଛି ଭେଙ୍କଟରାव, ବ୍ରଜନଗର ଥାର୍ଡ଼ ଲାଇନ୍ରେ ମୁଁ ଅଛି। ଏଇ କୁଣ୍ଡେଇ ଗୁଡ଼ାକ ସବୁ ପ୍ରାୟ 3 ପୁରୁଷ ହେଲା ଆମ ଘରେ ରହିଛି। ଆଉ ଆଈ କରୁଥିଲେ, ତାପରେ ମା ଚଲେଇଥିଲେ, ତାପରେ ଆମେ ମୋର 60 ବର୍ଷ ହେଇଗଲାନି, ଏ 50 ବର୍ଷ ହେଲା ମୁଁ ବି ସାହାଯ୍ୟ କରୁଥିଲି। ସବୁକିଛି କୁଣ୍ଡେଇ ସଜାଇବାରେ ଏ 9 ଦିନ ଯାକ ପୁରା ଏକଦମ।
ଦେଖନ୍ତୁ, ସେ ଯେଉଁ ଉପରେ ଗୋଟେ ମୂର୍ତ୍ତି ରହିଛି ଯେଉଁଟା, ସେଇଟା କେବେଠାରୁ କିଣା ହେଇଛି?
ଏଇଟା ଅତି କମ୍ରେ 90 ବର୍ଷ ଉପରେ ହେଇଛି। ଆଉ ରାମ, ଲକ୍ଷ୍ମଣ, ସୀତା ମଧ୍ୟ, ସେଇଟା ମଧ୍ୟ 70 ବର୍ଷ ଉପରେ ହେଇଛି। ସେବେଠୁ ସଜେଇକି ରଖିଛୁ। ଆଉ ପ୍ରତିବର୍ଷ ଆମେ ନୂଆ ନୂଆ ଜିନିଷ ବି ଆଡ଼୍ କରୁଛୁ। ଏଇ ପୁରୁଣା ଏଇଗୁଡ଼ାକ ସବୁ ପରେ ସଜେଇକିରି ବର୍ଷକୁ ଥରେ ଆଉ ଥରେ ପୁଣି ଏ 9 ଦିନ ଯାକ ପୂଜା କରିବୁ।
ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ପୂଜା କରୁଛନ୍ତି, ପୂଜାର ରୀତିନୀତି କ'ଣ ରହିଛି? ସକାଳୁ କିଭଳି ପୂଜା କରୁଛନ୍ତି, କ'ଣ ରହିଛି?
ସକାଳେ ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା ଆଉ ସବୁ କରିବୁ। ଆଉ ରାନ୍ଧିକିରି ଭୋଗ କରି ଭୋଗ ଦେବି। ଆଉ ଥରେ ସନ୍ଧ୍ୟାବେଳେ ଭୋଗ କରିକିରି ଆରତି ଦେବୁ।
ମ୍ୟାଡ଼ାମ୍, ଦେଖନ୍ତୁ, ଏ ଯେଉଁ କଣ୍ଢେଇ ସଜେଇଛନ୍ତି, କେତେ ଦିନ ଧରି ସଜା ହେଇଛି, କେତେ ଦିନ, କିଭଳି, କେତେ କଣ୍ଢେଇ ସଜା ହେଇଛି?
2000 ପାଖାପାଖି ହେବ। 2 ଦିନ ଲାଗିବ ସବୁ ସଜାଇବା ପାଇଁ।
କ'ଣ କ'ଣ ଇଏ କରାହେଇଛି, କେଉଁଠୁ ସବୁ କଲେକ୍ସନ୍ କରିଛନ୍ତି ନା ନିଜେ ବନେଇଛନ୍ତି?
ଟିକେ ଆଗରୁ ଥିଲା, ତାପରେ ଟିକେ ଟିକେ ଆମେ କୁଆଡ଼େ ଗଲେ ମଧ୍ୟ ସେଇଟା କିଣିକିରି ଆଣୁଛନ୍ତି। ତାପରେ ଘରେ ନିଜେ ଟିକେ ଟିକେ ପ୍ରିପେୟାର କରୁଛି।
ନିଜେ କ'ଣ ବନେଇଛନ୍ତି ମ୍ୟାଡ଼ାମ୍?
ନିଜେ ସେ ସାଗର ମନ୍ଥନ ଆଉ କୃଷ୍ଣ ଲୀଳା ଆଉ ନବଦୁର୍ଗା ଆଉ ବାହାଘର ସବୁ ଇଭେଣ୍ଟସ୍ ଯାକ ସେଇଟା ନିଜେ ଏକା।
ଗେଷ୍ଟ ମଧ୍ୟ ଆସନ୍ତି ଆପଣଙ୍କ ଘରକୁ?
ହଁ, ସନ୍ଧ୍ୟାରେ ଗେଷ୍ଟ ମଧ୍ୟ ଆସୁଛନ୍ତି।
କେତେ ଦିନ ଧରି ପୂଜା କରନ୍ତି ଆପଣ?
9 ଦିନ, 9 ଦିନ, ଦଶମୀ ଦିନ ପୂର୍ଣ୍ଣ ହେବ।
ଆଉ କ'ଣ କ'ଣ ରହିଛି ମ୍ୟାଡ଼ାମ୍, ଆମେ ଟିକେ ଯିବା ଦେଖେଇବା। ଯେଭଳି ଭାବେ ମ୍ୟାଡ଼ାମ୍ କହୁଥିଲେ, ସମୁଦ୍ର ମନ୍ଥନ ଯେତେବେଳେ ରାକ୍ଷସ ଆଉ ଦେବତା ଯେତେବେଳେ ସମୁଦ୍ର ମନ୍ଥନ କରିଥିଲେ, ସେହି ସମୟରେ ନିଜେ ହାତରେ ବନେଇଛନ୍ତି। ମ୍ୟାଡ଼ାମ୍, ଏଇଟା କେତେ ବର୍ଷ ହେଲା ବନେଇଛନ୍ତି କି, ମାନେ କେମିତି ମାଟିରେ ବନେଇଛନ୍ତି ନା କ'ଣ?
ନାଇଁ, ମାଟିରେ ନାଇଁ, ଏ ଲୁଗାରେ ସିଲେଇକିରି ତାପରେ ତୁଳା ଭର୍ତ୍ତି କରିକିରି ସେଇଟା ବନେଇଛନ୍ତି।
କେତେ ବର୍ଷ ହେଲାଣି ମ୍ୟାଡ଼ାମ୍?
ଏଇଟା 2 ବର୍ଷ ହେଲା।
ଆଉ କ'ଣ କ'ଣ ରହିଛି ମ୍ୟାଡ଼ାମ୍? ଯେଭଳି ଭାବେ ଆମେ ଯଦି ଦେଖିବା, କୁମ୍ଭକର୍ଣ୍ଣ ଶୋଇଛନ୍ତି, ତା ସହିତ
ଘରେ ଏକା ତିଆରି କରିଛି।
କ'ଣ ରହିଛି ମ୍ୟାଡ଼ାମ୍, କ'ଣ?
ସେଇଟା ମାଟିରେ କରିଛି।
କୁମ୍ଭକର୍ଣ୍ଣ ଶୋଇଛନ୍ତି?
ମାଟିରେ। କୁମ୍ଭକର୍ଣ୍ଣ।
ହଁ, ତାଙ୍କୁ ଉଠା ହେଉଛି ସେ ସମୟରେ?
ହଁ, ଉଠା ହେଉଛି। ସେ ଯୁଦ୍ଧ ଚାଲିଲା ବେଳକୁ କୁମ୍ଭକର୍ଣ୍ଣ ଉଠେଇବାର ଅଛି, ସେ ଉଠୁନାହାନ୍ତି ତ ସେଥିପାଇଁ ହାତୀ ଆଉ ସେ ସମସ୍ତେ ଯାଇକିରି ତାକୁ ଉଠାଉଛନ୍ତି ସେଇଟା।
ଖାଇବା ପାଇଁ ମଧ୍ୟ?
ଖାଇବା ମଧ୍ୟ ସେ ବାସ୍ନାକୁ ତାଙ୍କେ ଉଠି ପଡ଼ିବ ସେଇଟା।
ତାପରେ ରହିଛି କ'ଣ ମ୍ୟାଡ଼ାମ୍? ତାପରେ ଲକ୍ଷ୍ମଣ ସେଇଠି ରହିଛି।
ସଞ୍ଜୀବିନୀ ପର୍ବତ ବୋଲି ଲକ୍ଷ୍ମଣ ମୂର୍ଚ୍ଛା ହେବ ଯୁଦ୍ଧରେ, ସେ ଟାଇମ୍ରେ ହନୁମାନ ଯାଇକିରି ସେଇଟା ଗୋଟେ ଆଣିବାକୁ ସଞ୍ଜୀବିନୀ ପର୍ବତ ଆଣିଦେବ। ସେ ମୂଳିକା ଗୋଟେ ଆଣିବାର ଅଛି ତାକୁ ଉଠାଇବା ପାଇଁ। ସେ ମୂଳିକା ଆଣ ବେଲେ ସେ ପର୍ବତ ଏକା ଆଣିକିରି ଦେଉଛି ସେଇଟା, ସେ ଥିମ୍ଟା ସେଇଟା।
ଏଇଟା କ'ଣ ନିଜେ ବନେଇଛନ୍ତି ନା କୋଉଠୁ?
ନାଇଁ, ଏଇଟା ମାଟିରୁ ଆମେ ବେଙ୍ଗଲୁରୁରୁ ଆଣିଛି।
ଦେଖୁଛନ୍ତି, ଯେଉଁଭଳି ଭାବେ ଦେଖୁଥିଲେ ତ ବିଭିନ୍ନ ଠାକୁରଙ୍କ, ତା ସହିତ ଏଠାରେ ସାଇବାବାଙ୍କର ଠାକୁରଙ୍କ ରହିଛି, ତା ସହିତ
ଭଜନାବାଳି ଆଉ ସେ ଗାନ୍ଧୀର ବୁରା ସୋନା ସେଇଟା।
ତାପରେ ୟୋଗା ମଧ୍ୟ।
ସୂର୍ଯ୍ୟ ନମସ୍କାର ସେଇଟା।
ସୂର୍ଯ୍ୟ ନମସ୍କାର। ଦେଖୁଛନ୍ତି, ଯେଉଁଭଳି ଭାବେ ବିଭିନ୍ନ ୟୋଗା, ବହୁତ ଗୋଟେ କଣ୍ଢେଇ ସଜେଇଛନ୍ତି। ଆମେ ଆଉ କିଛି ଚିତ୍ର ଦେଖାଇବା। ଏଠି ଆଉ ଗୋଟିଏ ଠାକୁରଙ୍କ ବିଷ୍ଣୁଙ୍କର ଯେଉଁ ଦଶ ଅବତାର ରହିଛି, ସେ ଦଶ ଅବତାର ମଧ୍ୟ ଏଠାରେ ସଜା ହେଇଛି।
ଏହାକୁ ବର୍ଷ ବର୍ଷ ଧରି, ଦିନେ କି ଦୁଇ ଦିନ ନୁହେଁ, ପରମ୍ପରା ଅନୁସାରେ ଯେଉଁ ଦକ୍ଷିଣ ଭାରତରେ ଯେଉଁ ରହୁଛନ୍ତି ସେମାନେ ଏହି ପରମ୍ପରାକୁ ବଜାୟ ରଖିଛନ୍ତି। ନବରାତ୍ର ପୂଜାରେ ବିଭିନ୍ନ କଣ୍ଢେଇକୁ ସଜାଯାଏ ଆଉ ତା ସହିତ ବିଭିନ୍ନ ଠାକୁରଙ୍କୁ ମଧ୍ୟ ଏଠାରେ ରଖାଯାଏ। ଆଉ କିଛି ଯେଉଁ ଦେଖିବା, ଯଦି ଆମେ କହିବା କୃଷ୍ଣ ଲୀଳା କଥା କହିବା, ଯେଉଁ ପୁତନା ରାକ୍ଷସକୁ ବଧ କଥା କହିବା, ଏଇ ସେଇଭଳି ମଧ୍ୟ ରହିଛି। ଆମେ ସେଇ ଚିତ୍ର ପୁଣି ଥରେ ଆମେ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ। ଯେଉଁଭଳି ଭାବେ ରାକ୍ଷସକୁ ପିଲାବେଳେ ବାଲ୍ୟ ଅବସ୍ଥାରେ କୃଷ୍ଣ ଯେତେବେଳେ ତାକୁ ବଧ କରିଥିଲେ, ସେଇ ଚିତ୍ର ରହିଛି। କୃଷ୍ଣଙ୍କର ଯେଉଁ ଲୀଳା ଯେତେବେଳେ ଗୋପୀମାନଙ୍କ ସହିତ ରହିଥିଲେ, ସେଇ ଚିତ୍ର ମଧ୍ୟ ଏଠାରେ ଦେଖିବାକୁ ମିଳୁଛି। ଆଉ ଗୋଟିଏ ରହିଥିଲା ଯେଉଁ କୃଷ୍ଣ ସୁଦାମାଙ୍କର ମଧ୍ୟ ରହିଛି। ମ୍ୟାଡ଼ାମ୍ ଦେଖନ୍ତୁ, ଏସବୁ କଲେକ୍ଟ ଆପଣ କେଉଁଠି କରିଛନ୍ତି ଯେଉଁ କୃଷ୍ଣଙ୍କର?
ଏସବୁ ନିଜେ ବନା ହେଇଛି। ହଁ, ମୁଁ ଯାହା ସେ ନିଜେ ବନେଇକି ସବୁ ସଜାଡ଼ିକି ରଖିଲୁ। ସେଇଟା ହେଉଛି କୃଷ୍ଣ ତୁଲାବର, ସେଇଟା ସୁଦାମ ଆଣ୍ଡ କୃଷ୍ଣ।
ତୁଳାବର ସେଇଟା କ'ଣ ମ୍ୟାଡ଼ାମ୍?
କୃଷ୍ଣ ତୁଲାବର ମାନେ ରୁକ୍ମିଣୀ ଆଣ୍ଡ ସତ୍ୟଭାମା ଦୁଇ ଜଣ ମିଶିକି ସେମାନେ ଦୁଇ ଜଣଙ୍କ ଭିତରେ ଗୋଟେ କଥା ହୁଏ, ଝଗଡ଼ା। ସେ କହିବ ମୁଁ ବଡ଼ ମୁଁ ବଡ଼ କହିଲା ବେଳକୁ କୃଷ୍ଣ ତାକୁ ସେ ସୁନା ସବୁ ଦେଇକି ତାକୁ ବାଲାନ୍ସ କରନ୍ତି। ସେ ବାଲାନ୍ସ ହେଲା ବେଳକୁ ସେ ବାଲାନ୍ସ ହେଇପାରିବନି, ସତ୍ୟଭାମା ସେ କଲା ବେଳକୁ ହେବ ନାହିଁ। ରୁକ୍ମିଣୀ ଆସିକି ଗୋଟେ ତୁଳସୀ ପତ୍ର ପକାଇଲା ବେଳକୁ ଅଟୋମେଟିକାଲି ସେ ବାଲାନ୍ସଟା ଇକ୍ୱାଲ୍ ହେଇଯିବ।
ତା ସହିତ ମ୍ୟାଡ଼ାମ୍ ଦେଖନ୍ତୁ, ଯେଉଁ ଏଇ ଯେଉଁ ଆହୁରି କିଛି ସଜା ହେଇଛି, କ'ଣ ସବୁ ଆଉ ଯେଉଁ ରଖା ହେଇଛି, କ'ଣ ରଖା ହେଇଛି?
ସେଇଟା ହେଉଛି କୃଷ୍ଣ ଆଣ୍ଡ ସୁଦାମ। ସୁଦାମ ହେଉଛି କୃଷ୍ଣର ମାନେ ଛୋଟ ହେଲାଟା ତା ସାଙ୍ଗ ତାର। ସେ ତାକୁ ଖାଇବାକୁ ନଥିବ, ସେଥିପାଇଁ ସେ କୃଷ୍ଣ ପାଖକୁ ଆସିକୁ ତାକୁ ଟିକେ ପଇସା ଫଇସା ମାଗିବା ପାଇଁ ଆସେ। କିନ୍ତୁ କୃଷ୍ଣକୁ ଦେଖିକି ସେ କିଛି କହିପାରିବନି। ସେ ଟାଇମ୍ରେ କୃଷ୍ଣ ତାକୁ ବସେଇକି ସବୁ ତାକୁ ପାଦ ଧୋଇକି ସବୁ କରିକି ତାକୁ ହଗ୍ କରିକି ତାକୁ ପଚାରିବ କ'ଣ।
ମ୍ୟାଡ଼ାମ୍ ଦେଖନ୍ତୁ, ଆଉ ଗୋଟିଏ ଯେଉଁ ଆପଣଙ୍କର ଯେଉଁ ବିବାହର ପରମ୍ପରା ରହିଛି, କ'ଣ ଦେଖେଇବା ମ୍ୟାଡ଼ାମ୍? ପ୍ରଥମେ ଏଇଠି କ'ଣ ରହିଛି, କ'ଣ କହିବା ଟିକେ?
ଏଇଟା କହନ୍ତି ଆମ ବାହାଘର ଆଗରୁ, ଯେଉଁ ବାହାଘର କାମ କରିବା ଆଗରୁ ଏଇଟା ଫାଷ୍ଟ କରନ୍ତି ଶୁଭ ମୁହୂର୍ତ୍ତ। ହଁ, ହଳଦୀ କଣ୍ଟେଇବେ।
କ'ଣ କୁହାଯାଏ ତେଲୁଗୁରେ?
ଏଇଟା ହେଉଛି ଗୋଧୁମରାୟା। ଗୋଧୁମରାୟ କହନ୍ତି ତେଲୁଗୁରେ।
କ'ଣ ତାର ଅର୍ଥ?
ଗୋଧୁମରାୟ ମାନେ ସେଇଟା ହଳଦୀ କଣ୍ଟେଇବାର ଅଛି।
ତାପରେ କ'ଣ ରହିଛି ମ୍ୟାଡ଼ାମ୍?
ତାପରେ ହେଉଛି ଏଇଟା ହଳଦୀ ଫଙ୍କସନ୍, ହଳଦୀ ପେଲକୁତରା। ହଁ।
ଏଇଟା କ'ଣ ମ୍ୟାଡ଼ାମ୍? ତାପରେ ସେଇଟା
ଝିଅକୁ ଆଗରେ ସେ ସବୁ ସଜାଇକିରି ରଖିବ, ପୂଜା କରିବ ସମସ୍ତେ ସେଇଟା।
ସେଇଟା
ତାପରେ କ'ଣ ରହିଛି?
ତାପରେ ହଳଦୀ ଫଙ୍କସନ୍ ବେଲେ ଏଇଟା ବାହାଘର ଆଗରେ ଏକା ଦୁଇ ଜଣକୁ ବସେଇକିରି ସ୍ନାନ କରିବ।
ପୁଅ ଝିଅ ତାପରେ ଏଇଠି ଯୋଉ ଗୋଟିଏ ଦେଖନ୍ତୁ ଟୋପି।
ହଳଦୀ ହଁ। ଝିଅ ସେ ବୁଟା ନାହିଁ, ତାହିଁରେ ବସିକିରି ପୂଜା କରିବ, ଗୌରୀ ପୂଜା କରିବ।
ପୁଅମାନେ ଏଇଟା ପୂଜା?
ହଁ, ପୂଜା ସରିଲା ପରେ ଦୁଇ ଜଣଙ୍କୁ ଆଣିକିରି ଏଇଠି ବସିବ।
ମାମୁଁ ମାନେ ସେଠି ଟେକିକି ତାକୁ
ଏଇଠିକି ଆଣିବ ଝିଅକୁ।
ତାପରେ କ'ଣ ରହିଛି ମ୍ୟାଡ଼ାମ୍ କହିଲେ?
ఇది తలంబ్రాలు కదా।
ତାପରେ ବାହାଘର।
ହଁ, ବାହାଘର ଫଙ୍କସନ୍ଟା, ହଁ।
ନିଶ୍ଚିତ ଭାବେ ଦେଖୁଥିଲେ ଯେଉଁଭଳି ଭାବେ କିଭଳି ଭାବେ ସଜାଯାଇଛି କଣ୍ଢେଇକୁ, ଯାହାକି କିଭଳି ବାହାଘର ହୁଏ। ବାହାଘର ପରେ ଯେତେବେଳେ ଝିଅ ଯେତେବେଳେ ଶ୍ୱଶୁର ଘରକୁ ଯାଏ, ଯେଉଁ ଯାନି ଯୌତୁକ ଯାଏ, କିଭଳି ନିଆଯାଏ, ତାହାକୁ ମଧ୍ୟ ଏଠାରେ ସୁନ୍ଦର ଭାବେ ସଜା ହେଇଛି। ଆହୁରି ମଧ୍ୟ ଏଇଭଳି ଭାବେ ଘରର ବିଭିନ୍ନ ସ୍ଥାନରେ କଣ୍ଢେଇକୁ ସଜାଯାଇଛି। ଏପରିକି ବାହାର କିଛି ଯେଉଁ ଆଦିବାସୀ କଲଚର ଯେଉଁ ରହିଛି, ଆଦିବାସୀଙ୍କର ଯେଉଁ ପରମ୍ପରା ରହିଛି, ତାହାକୁ ମଧ୍ୟ ସଜାଯାଇଛି। ଇଏ ଦିନେ କି ଦୁଇ ଦିନର, ବର୍ଷ ବର୍ଷ ଧରି ଏଠାରେ ରହିଛନ୍ତି। ଅନେକ ଲୋକ ମଧ୍ୟ ଆସୁଛନ୍ତି, ଅନେକ କଲଚର ମଧ୍ୟ ରହିଛି। ଆଉ ଏହାକୁ ଦେଖିବା ପାଇଁ ବହୁତ ଲୋକଙ୍କର ମଧ୍ୟ ଭିଡ଼ ଜମିଥାଏ। ଏହା ଏକ ପରମ୍ପରା, ଏହି ଯେଉଁ ନବରାତ୍ର ସମୟରେ ଏଇଭଳି ଭାବେ ଘରେ ସଜାଯାଇଥାଏ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ଚୌକ, କନକ news.
Hi, myself Aditya Diwan.
Come, fall in love with Lalchand Jewelers.